ବଦଳିଲା ମ୍ୟାଚ୍ ସମୟ, କଣ ରହିଛି ନୂଆ ଟାଇମିଂ, କଣ ରହିଛି ସିଡ୍ୟୁଲ, କଣ ରହିଛି ଟସ୍ର ସମୟ, କାହିଁକି ଅଲଗା ହେଲା ସମୟ, ଏମିତି ନିଷ୍ପତ୍ତି କାହିଁକି ନେଲା ଟିମ ଇଣ୍ଡିଆ? ସବୁ ମ୍ୟାଚର ସମୟ ବଦଳାଇଲା ଟିମ ଇଣ୍ଡିଆ। ଦିନିକିଆ ସିରିଜରେ ବଡ଼ ପରିବର୍ତ୍ତନ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବଡ଼ ଖବର, ବଦଳିଗଲା ଟିମ ଇଣ୍ଡିଆର ମ୍ୟାଚର ସମୟ। ଏବେ ଟିମ ଇଣ୍ଡିଆର ଯେଉଁ ମ୍ୟାଚ ହେବ, ସବୁ ମ୍ୟାଚ ଅଲଗା ସମୟରେ ହେବ। ହଁ ଦର୍ଶକବନ୍ଧୁ, ଏବେ ସବୁ ମ୍ୟାଚର ସମୟ ବଦଳିଛି, କାରଣ ଭାରତରେ ଜାରି ରହିଥିବା କୁହୁଡ଼ି କାରଣରୁ ଖେଳାଳିମାନଙ୍କ ପରଫର୍ମାନ୍ସରେ ବାଧା ସୃଷ୍ଟିର ସମ୍ଭାବନାକୁ ଆଖି ଆଗରେ ରଖି ଟିମ ଇଣ୍ଡିଆ ନେଇଛି ଏହି ନିଷ୍ପତ୍ତି। ତେବେ କଣ ରହିବ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ସିଡ୍ୟୁଲ, ମ୍ୟାଚର ସମୟ, ଟସ୍ କେତେବେଳେ ପଡ଼ିବ, ପ୍ରଥମ ଇନିଂସ ଆଉ ଦ୍ୱିତୀୟ ଇନିଂସର ସମୟ କଣ ରହିବ, ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା କଣ ରହିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଏକ ଦିବସୀୟ ସିରିଜର ପୁରା ଡିଟେଲ୍ସ। ଦର୍ଶକବନ୍ଧୁ, ଟିମ ଇଣ୍ଡିଆ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଥମ ୱାନ୍ଡେ ବା ଫାଷ୍ଟ ଓଡିଆଇ 11 ଜାନୁଆରୀରେ ଖେଳାଯିବ, ଯାହା ଭଦୋଦରା ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ଟିମ ଇଣ୍ଡିଆ ସିଡ୍ୟୁଲ ପ୍ରସ୍ତୁତ କରିଛି। ସେହିପରି ଦ୍ୱିତୀୟ ଦିନିକିଆ ବା ସେକେଣ୍ଡ ଓଡିଆଇ 14 ଜାନୁଆରୀରେ ରାଜକୋଟ ଷ୍ଟାଡିୟମରେ ଖେଳାଯିବ ଏବଂ ତୃତୀୟ ଦିନିକିଆ 18 ଜାନୁଆରୀରେ ଇନ୍ଦୋର ଷ୍ଟାଡିୟମରେ ଖେଳ ଅନୁଷ୍ଠିତ ହେବ। ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ରହିବ ସମୟ, କେଉଁ ସମୟରେ ଖେଳ ହେବ? ଆସନ୍ତୁ ଜାଣିନେବା। ପୂର୍ବରୁ ୱାନ୍ ଡେ ସିରିଜ ଅନୁଷ୍ଠିତ ହେଉଥିବା ସମୟ ଆପଣ ସମସ୍ତେ ଜାଣନ୍ତି। ଭାରତୀୟ ସମୟ 1:30ରେ ଟସ୍ ପଡ଼େ, 2ଟାରେ ମ୍ୟାଚ୍ ଆରମ୍ଭ ହୋଇଥାଏ। ମାତ୍ର ଟିମ୍ ଇଣ୍ଡିଆର ବଦଳିଛି ନିୟମ, ବଦଳିଛି ସମୟ। ନୂଆ ସମୟ ଅନୁସାରେ 1ଟାରେ ଟସ୍ ପଡ଼ିବ ଆଉ 1:30ରେ ମ୍ୟାଚ୍ ଆରମ୍ଭ ହେବ। କାରଣ କୁହୁଡ଼ି କାରଣରୁ ସମୟକୁ ପାଖେଇ ଘୁଞ୍ଚା ଯାଇଛି। ଫଳରେ ସେକେଣ୍ଡ ଇନିଂସ ଖେଳୁଥିବା ଖେଳାଳିଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପ୍ରଥମ ଇନିଂସ 1:30ରୁ ଆରମ୍ଭ ହେବ, 5ଟା ଯାଏଁ ଚାଲିବ। ସେହିପରି 5ଟାରୁ 5:30 ଯାଏଁ ବ୍ରେକ୍ ରହିବ। ପରେ 5:30ରୁ 9ଟା ଯାଏଁ ଦ୍ୱିତୀୟ ଇନିଂସ ଖେଳ ଅନୁଷ୍ଠିତ ହେବ। ତେବେ ଏ ଥିଲା ଟିମ୍ ଇଣ୍ଡିଆର ନୂଆ ସମୟ ସାରଣୀ ଇଣ୍ଡିଆ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ ପାଇଁ। ଟିମ୍ ଇଣ୍ଡିଆର ଏହି ନିଷ୍ପତ୍ତିରେ ଆପଣଙ୍କ ମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।